କୌଣସି ବ୍ୟକ୍ତି ସେ ଦୁଇଟି ରଥ ଭିତରେ ରହିବେ ନାହିଁ। ଆଗକୁ ଚାଲନ୍ତୁ, ରଥ ଟାଣି ପାରିବେ ନାହିଁ। ଆପଣମାନେ ଆଗକୁ ଚାଲନ୍ତୁ, ସେଠି ବାହାରେ ରହି ଦଉଡ଼ି ଧରନ୍ତୁ, ସେଠି ଭଗବାନଙ୍କୁ ଡାକନ୍ତୁ ଏବଂ ଭିତରେ ରହନ୍ତୁ ନାହିଁ। ଭକ୍ତବନ୍ଧୁମାନେ, ଏବେ ଖୁବ୍ କମ୍ ସମୟରେ ରଥଗୁଡ଼ିକ ଟଣାଯିବେ। ପ୍ରଥମେ ତାଳଧ୍ୱଜ, ତାପରେ ଦେବଦଳନ ଏବଂ ପରିଶେଷରେ ନନ୍ଦିଘୋଷ ତାଙ୍କର ଗନ୍ତବ୍ୟ ପଥରେ ଅଗ୍ରସର ହେବେ। ସେଥିପାଇଁ ସବୁ ବ୍ୟବସ୍ଥା ସରିଛି। ଆମେ ଭକ୍ତମାନଙ୍କୁ ଅନୁରୋଧ କରୁଛୁ।